Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ 30ଟା ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍ ଡିସ୍କସନ୍ କରିବି, ବୁଝିପାରିଲ? ଆଉ ଏଇ ଭିଡ଼ିଓଟି ଯେଉଁମାନେ ସ୍ପେଶାଲ୍ OTET exam ଦେବ ବା CT entrance ଦେବ, ସେମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ବା ଯେକୌଣସି ଟିଚିଂ ଏକ୍ଜାମ୍ ଦିଅ ବା ଓଡ଼ିଶା ଲେବୁଲ୍ର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି ଏକ୍ଜାମ୍ ଦେଉଛ, ଯେଉଁଠି ତୁମର ଓଡ଼ିଆ ଗ୍ରାମାର ଆସୁଛି, ମାନେ ଭିଡ଼ିଓଟି ନିହାତି ଭାବରେ ଦେଖ ଆଉ ଭଲ ଲାଗିଲେ ଲାଇକ୍ କରିବ। ତ ଚାଲ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ବିପରୀତାର୍ଥକ ବୋଧକ ଶବ୍ଦ ଲେଖ। କାହାର ନା ଦ୍ରୁତର। ତ ଦ୍ରୁତର ତୁମର ବିପରୀତ ଶବ୍ଦ କ'ଣ ହେବ ସେ ପଚାରିଛି। କ'ଣ ହେବ କୁହ? ଅଦ୍ରୁତ ନା ମନ୍ଥର ନା ଶୀଘ୍ର ନା ଚଞ୍ଚଳ? ତ କ'ଣ ହେବ? ଦ୍ରୁତର ବିପରୀତ ଶବ୍ଦ କ'ଣ ହେବ କୁହ? ନା ଦ୍ରୁତ ମାନେ କ'ଣ? ଶୀଘ୍ର। ତ ଦ୍ରୁତର କ'ଣ ହେବ ତୁମର? ମନ୍ଥର, ବୁଝିପାରିଲ? ଆଉ ଅଦ୍ରୁତ, ଶୀଘ୍ର, ଚଞ୍ଚଳ, ଶୀଘ୍ର ସେଇ ତ ଏକା କଥା ନା ନାହିଁ? ଚଞ୍ଚଳର କ'ଣ ମଠ ହୁଏ ନା ନାହିଁ ବିପରୀତ? ତ ଦ୍ରୁତର ଏଠି ଆସିଯିବ କ'ଣ ନା ତୁମର କ'ଣ? ମନ୍ଥର ହେଲା। ଦ୍ରୁତର ବିପରୀତ ହେଉଛି ମନ୍ଥର। 1 ନମ୍ବର ତୁମର ଆନ୍ସର୍ ହେବ ବି, ବୁଝିପାରିଲ? ତାପରେ ଚାଲ ନେକ୍ସଟ। ବିପରୀତାର୍ଥକ ବୋଧକ ଶବ୍ଦ କାହାର ନା ଆଦର୍ଶ। ଆଦର୍ଶର କୁହ, ଆଦର୍ଶର ବିପରୀତ ଶବ୍ଦ କ'ଣ ହେବ? ଅନାର୍ଦଶ ନା ଅଣାଦର୍ଶ ନା ଅନାଦର୍ଶ ନା ଆଦର୍ଶହୀନ? କେଉଁଟା ହେବ କୁହ, କ'ଣ ହେବ? ତ ଅପସନ୍ ନମ୍ବର ସି, 2 ନମ୍ବର ତୁମର ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଅନାଦର୍ଶ ହେଲା। ନେକ୍ସଟ ପୁଣି ଦେଲା ବିପରୀତ ଶବ୍ଦ। ତ ମୁଁ ଏଇ ଭିଡ଼ିଓରେ ତୁମର ଖାସ କରିକି 30ଟା ଇମ୍ପୋର୍ଟାଣ୍ଟ ବିପରୀତ ଶବ୍ଦ ହିଁ ଆଣିଛି, ହେଲା। ତ କନିଷ୍ଠର କ'ଣ ହେବ ନା ଜ୍ୟେଷ୍ଠ, ବୁଝିପାରିଲ? କନିଷ୍ଠର ହେଉଛି ଜ୍ୟେଷ୍ଠ। ତାପରେ ନେକ୍ସଟ ବିପରୀତ ଶବ୍ଦ କାହାର? ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀର ବିପରୀତ ଶବ୍ଦ କ'ଣ ହେବ କୁହ? ପରବର୍ତ୍ତୀ ନା ପରବର୍ତ୍ତୀ? ସ୍ପେଲିଂ ଦେଖ ଦେଇଛି ଅଲଗା ଅଲଗା। ତ ଅପସନ୍ ନମ୍ବର ବି ହେବ ପରବର୍ତ୍ତୀ, ପୂର୍ବବର୍ତ୍ତୀର ପରବର୍ତ୍ତୀ। ନେକ୍ସଟ ତିମିର। ତିମିରର କ'ଣ? ତିମିର ମାନେ କ'ଣ କୁହ? ତିମିର ମାନେ ହେଉଛି ଅନ୍ଧାର। ତେଣୁ ଆନ୍ସର୍ ଆସିବ କ'ଣ? ଅପସନ୍ ନମ୍ବର ଏ, ଆଲୋକ। ନେକ୍ସଟ ତନ୍ଦ୍ରା। ତନ୍ଦ୍ରାର ବିପରୀତ ଶବ୍ଦ କ'ଣ ନା ଜାଗୃତ ହେଲା। ତନ୍ଦ୍ରାର ହେଉଛି ଜାଗୃତ। ନେକ୍ସଟ ଝୁରିବା। ଝୁରିବାର ବିପରୀତ ଶବ୍ଦ କ'ଣ ହେବ? ଭୁଲିବା ନା ଅଝୁରିବା ନା କଳ୍ପନା ନା କ୍ରନ୍ଦନ କରିବା? ଝୁରିବାର ହେଉଛି ଭୁଲିବା, ହେଲା। 7 ନମ୍ବର ହେଉଛି answer option number A. Next ଚଢ଼ା। ଚଢ଼ାର କ'ଣ ହେବ? ଅଚଢ଼ା ନା ଭତରା ନା କ'ଣ? ଭତରା ହେଲା। ମନେ ରଖିବ, ଚଢ଼ା, ଭତରା, ବୁଝିପାରିଲ? ଚଢ଼ାର କ'ଣ ହେବ ନା ଭତରା। ତାପରେ ଜୁଆର। ଜୁଆରର କ'ଣ? ଏଇଟା ତ ଇଜିଟା। ଜୁଆରର କ'ଣ ହେବ ତମର? ଅଜୁଆର କେବେ ବି ହେବନି। ତ ଜୁଆରର ହେବ ତମର କ'ଣ? ଭଟ୍ଟା ନା ତରଙ୍ଗ ନା ସଲିଳ? ଜୁଆରର କ'ଣ ହେବ ନା ଅପସନ୍ ନମ୍ବର ବି, ଭଟ୍ଟା। ଜୁଆର ଭଟ୍ଟା। ନେକ୍ସଟ କଠିନ। କଠିନର କ'ଣ ହେବ? ଯେଉଁଟା ହାର୍ଡ଼ ହେଲା। କଠିନ, ଅକଠିନ ନା କୋମଳ ନା ବୁଢ଼ା ନା ଟାଣ? ତ କ'ଣଟା ହେବ କୁହ? କଠିନର ହେଉଛି କୋମଳ, ବୁଝିପାରିଲ? ନେକ୍ସଟ ରୁଦ୍ଧ। ରୁଦ୍ଧର କ'ଣ ହେବ? ମୁକ୍ତ ନା ବନ୍ଦୀ ନା ଅରଦ୍ଧ ନା ଅମୁକ୍ତ? ରୁଦ୍ଧ କ'ଣ ହେବ? ରୁଦ୍ଧର ତୁମର ରାଇଟ୍ ଆନ୍ସର୍ କ'ଣ ହେବ? ବିପରୀତ ଶବ୍ଦ ରୁଦ୍ଧର ମୁକ୍ତ ହେଲା। ରୁଦ୍ଧର ହେଉଛି ମୁକ୍ତ। ନେକ୍ସଟ ପ୍ରବୃତ। ପ୍ରବୃତର କ'ଣ ହେବ? ବିବୃତି ନା ନିବୃତ? କ'ଣ ହେବ? ତ ନିବୃତ ହେବ, ହେଲା, ଅପସନ୍ ବି। ନେକ୍ସଟ ପ୍ରକାଶ୍ୟ। ପ୍ରକାଶ୍ୟର କ'ଣ ହେବ? ଅପ୍ରକାଶ୍ୟ ନା ଗୋପନୀୟ ନା କ'ଣ ହେବ? ତ ଅପସନ୍ ବି ହେଲା। ତାପରେ ବିବେକ। ବିବେକର କ'ଣ ହେବ ନା ଅବିବେକ। ତାପରେ ବଦିତ। ବଦିତର ଅବିଦିତ ହେଲା, ଅପସନ୍ ନମ୍ବର ଏ, ବିଦିତ, ଅବିଦିତ। ତାପରେ ଭୀରୁ। ଭୀରୁର କ'ଣ ହେବ? ଭୀରୁର କ'ଣ ହେବ କୁହ? ଭୀରୁ କ'ଣ ହେବ ନା ଭୀରୁର କ'ଣ ହେବ କୁହ? ନିର୍ଭୀକ, ଡରୁଆ, କ'ଣ ହେବ? ନିର୍ଭୀକ। ଦେଖ, ସ୍ପେଲିଂ ଦୁଇଟା ଅଲଗା ଅଲଗା ଅଛି, ତ କେଉଁ ନିର୍ଭୀକଟା ହେବ? ଅପସନ୍ ନମ୍ବର ଏ, ଭରେ ଦୀର୍ଘ ହେବ, ହେଲା। ଭୀରୁର ହେଉଛି ନିର୍ଭୀକ, ବୁଝିଗଲା? ନେକ୍ସଟ ମସ୍କା। ମସ୍କାର କ'ଣ ହେବ? ଫସ୍କା ନା ଚେମଡ଼ା ନା ମୋଟା ନା ପତଳା? ତ କ'ଣ ହେବ? ମସ୍କାର ହେଉଛି ଚେମଡ଼ା, ହେଲା। ନେକ୍ସଟ ବେଳ। ବେଳର କ'ଣ? ଆବିଳ ହେବ ନା କ'ଣ ଦେଲା? ଅବେଳ ନା ଆବେଳ ନା ଅନାବେଳ? ତ ଅବେଳ ହେବ, ହେଲା। ବେଳ, ଅବେଳ। ତାପରେ ମୁକ। ମୁକର କ'ଣ ହେବ? ମୁକର କ'ଣ ହେବ ନା ବାଚାଳ, ହେଲା। ମୁକର ବିପରୀତ ହେଉଛି ବାଚାଳ। ବଧିର ହେବନି, ଅନ୍ଧ ହେବନି, ପଙ୍ଗୁ ହେବନି, ବାଚାଳ ହେବ। ନେକ୍ସଟ।
ସ୍ୱସ୍ତି। ସ୍ୱସ୍ତିର ହେଉଛି ଅସ୍ୱସ୍ତି, ହେଲା। ଦନ୍ତସରେ ଦୀର୍ଘ ହେବ। ସ୍ପେଲିଂ ଦେଖ, ଅସ୍ୱସ୍ତି, ଦନ୍ତସରେ ଦୀର୍ଘ। ହିତର କ'ଣ ହେବ? ହିତ ଅହିତ, ଅପସନ୍ ନମ୍ବର ବି, ହିତ ଅହିତ, ହେଲା। ହିତର ବିପରୀତ ହେଉଛି ଅହିତ। ତାପରେ କ୍ଷଣିକ। କ୍ଷଣିକର ବିପରୀତ କ'ଣ କୁହ? କ୍ଷଣିକର କ'ଣ ହେବ ତୁମର? ଚିରନ୍ତର, ହେଲା। ଅପସନ୍ ନମ୍ବର ବି, କ୍ଷଣିକ ଚିରନ୍ତର, ବୁଝିହେଲା? ତାପରେ ଆକ୍ରମଣ। ଆକ୍ରମଣର କ'ଣ ହେବ କୁହ? ପ୍ରତିରୋଧ ନା ପ୍ରତି ଆକ୍ରମଣ ନା ଆଘାତ ଦେବା ନା ଯୁଦ୍ଧ କରିବା? ଆକ୍ରମଣର କ'ଣ ହେବ ବିପରୀତ ଶବ୍ଦ ତମର କ'ଣ ହେବ କୁହ? ଆକ୍ରମଣର ଏଠି ଆନ୍ସର୍ ହେବ କ'ଣ? ଯୁଦ୍ଧ କରିବା କେବେ ହେବନି ନା ନାଇଁ? ତାପରେ ତମର ଆଘାତ କରିବା ବି ହେବନି। ଆଉ ରହିଲା ପ୍ରତିରୋଧ, ପ୍ରତି ଆକ୍ରମଣ। ପ୍ରତିରୋଧ ବି ହେବନି, ଅପସନ୍ ନମ୍ବର ବି, ପ୍ରତି ଆକ୍ରମଣ, ହେଲା। ଆକ୍ରମଣ, ପ୍ରତି ଆକ୍ରମଣ। ତାପରେ କୃପଣ। କୃପଣର କ'ଣ ହେବ କୁହ? ବାଦାନ୍ୟ ନା ଦାନୀ ନା ଉଭୟ ଉତ୍ତର ଠିକ୍ ନା ଉଭୟ ଉତ୍ତର ଭୁଲ? ହେଉଛି କୃପଣର ବାଦନ୍ୟ, ବାଦନ୍ୟ, ହେଲା, ଅପସନ୍ ନମ୍ବର ଏ। ନେକ୍ସଟ ଉଦ୍ଧୃତ। ଉଦ୍ଧୃତର କ'ଣ ହେବ ନା ବିନୟୀ, ହେଲା, ଅପସନ୍ ନମ୍ବର ବି, ବିନୟୀ। ନେକ୍ସଟ କଅଁଳିଆ। କଅଁଳିଆର କ'ଣ ହେବ କୁହ? ଅକଳିଆ ନା କ'ଣ? ଆନ୍ସର୍ ସି ହେବ, ବୁଢ଼ା, ହେଲା, ବୁଢ଼ା କଅଁଳିଆ। ତାପରେ ପ୍ରଳୟ। ପ୍ରଳୟର କ'ଣ ହେବ? ସଂସାର ହେବନି, ଅପ୍ରଳୟ ବି ହେବନି, ଧ୍ୱଂସ ବି ହେବନି। ତ ପ୍ରଳୟର ହେଉଛି ସୃଷ୍ଟି, ବୁଝିପାରିଲ? ପ୍ରଳୟର ବିପରୀତ ହେଉଛି ତୁମର ସୃଷ୍ଟି। ନେକ୍ସଟ ଗୃହୀ। ଗୃହୀର କ'ଣ ହେବ କୁହ? ସଂସାରୀ ହେବନି, ଗୃହ ହେବନି, ତାପରେ ଅଗୃହୀ ହେବନି, ତ ସନ୍ନ୍ୟାସୀ, ହେଲା। ଗୃହୀ, ସନ୍ନ୍ୟାସୀ, ଅପସନ୍ ନମ୍ବର ବି। ନେକ୍ସଟ ପ୍ରସନ୍ନ। ପ୍ରସନ୍ନର କ'ଣ ହେବ ବିପରୀତ ବୋଧକ ଶବ୍ଦ କୁହ? ତ ବିଷର୍ଣ୍ଣ ହେବ, ହେଲା, ବିଷର୍ଣ୍ଣ, ଅପସନ୍ ନମ୍ବର ସି। ତାପରେ ଆଜିର ଲାଷ୍ଟ କ୍ୱେଶ୍ଚନ୍, ନିରପେକ୍ଷ। ନିରପେକ୍ଷର ବିପରୀତ ବୋଧକ ଶବ୍ଦ କ'ଣ ହେବ କୁହ? ନିରପେକ୍ଷର କ'ଣ ହେବ? ଅନିରପେକ୍ଷ ନା ପ୍ରତ୍ୟକ୍ଷ ନା ପକ୍ଷପାତୀ ନା ପରୀକ୍ଷ? କ'ଣ ହେବ ତୁମର? ପକ୍ଷପାତୀ, ହେଲା। ନିରପେକ୍ଷର ବିପରୀତ ହେଉଛି ପକ୍ଷପାତୀ। ତ 30ରୁ କିଏ କେତେ ସ୍କୋର କଲ, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର। ସୋ ପୁଣି ଦେଖା ହେବ, ଧନ୍ୟବାଦ।